କୋଭିଡ ମୁକାବିଲାକୁ ବଡ଼ ବଳ। ଖାଲି ଇଞ୍ଜେକ୍ସନ ନୁହେଁ, ଡ୍ରପ୍ ଆକାରରେ ନାକପୁଡ଼ାରେ ବି ନେଇହେବ କରୋନା ଭ୍ୟାକ୍ସିନ୍। ଶନିବାର ସନ୍ଧ୍ୟାରେ କୋୱିନ୍ ଆପ୍ରେ ହାଇଦ୍ରାବାଦ ଭିତ୍ତିକ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍ ସାମିଲ ହେବା ପରେ ଦେଶର କୋଭିଡ ଟିକାକରଣ ଅଭିଯାନରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ପ୍ରାରମ୍ଭିକ ଭାବେ ଇନକୋଭ୍ୟାକ୍ ଟିକା ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ନାଜାଲ ଭ୍ୟାକ୍ସିନ୍ ଦୁଇ ପ୍ରକାର ବାଟରେ କୋଭିଡକୁ ମାତ୍ ଦେବ। ପୂର୍ବ ଟିକାଗୁଡ଼ିକ ଭଳି ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଏବଂ ନାକ ଓ ଗଳା ବାଟେ ଶରୀରକୁ କରୋନା ଭୂତାଣୁ ପ୍ରବେଶକୁ ମଧ୍ୟ ରୋକିବାରେ ସମର୍ଥ ହେବ। ବଜାରରେ ଉପଲବ୍ଧ ହେବା ପରେ ଲୋକେ ଏହାକୁ ନିଜେ ବ୍ୟବହାର କରି କୋଭିଡ କବଳରୁ ବର୍ତ୍ତି ପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ନାଜାଲ ଭ୍ୟାକ୍ସିନ୍ ମଧ୍ୟ କାମ ଦେବ। ଏଇଟା ପ୍ରାୟ 6 ମାସ ଖଣ୍ଡେ ଏଫେକ୍ଟିଭ ହେବ। ଆଡଭାଣ୍ଟେଜ ହେଲା, ବାରମ୍ବାର ଟୀକା ନେବାକୁ ପଡ଼ିବନି। ନାଜାଲ ସ୍ପ୍ରେ କରି କରି ଆପଣ କୋଭିଡରୁ ବଞ୍ଚିପାରିବେ। ୟା ଦ୍ୱାରା ଯଦି ମାର୍କେଟରେ ଆଭେଲେବୁଲ ହୁଏ, ତ ଲୋକମାନେ ଆଣିକି ମଧ୍ୟ ନିଜେ ୟୁଜ୍ କରିପାରିବେ।
ଯେତେବେଳେ ଭୂତାଣୁ ଆମ ଦେହ ଭିତରୁ ନାକ ଏବଂ ପାଟି ଗଳା ଅଞ୍ଚଳରେ ଯାଇ ପହଞ୍ଚୁଛି, ସେତେବେଳେ ନେଜଲ୍ ଭ୍ୟାକ୍ସିନ୍ ନେଇଥିଲେ ସେଇଟା ତାକୁ ସେଇ ମୁହୂର୍ତ୍ତରେ, ମାନେ ଗେଟ୍ ମୁହଁରେ ହିଁ ତାକୁ ରକ୍ଷା କରିପାରିବ ଏବଂ ଦ୍ୱିତୀୟ ଜିନିଷ ହେଲା ଦେହ ଭିତରେ ବି ରୋଗ ଲଢ଼ିବାର ଶକ୍ତି ଉତ୍ପନ୍ନ କରିପାରେ। ଯେଉଁମାନେ ସବୁ ପୂର୍ବରୁ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେଇ ବୁଷ୍ଟର ହିସାବରେ ଏବେ ନେଜଲ୍ ଭ୍ୟାକ୍ସିନ୍କୁ ବି ଆମେ ନେଇପାରିବା।
ଏଣେ କୋଭିଡ ମୁକାବିଲା କ୍ଷେତ୍ରରେ କେନ୍ଦ୍ରର ସତର୍କତା ପରେ ରାଜ୍ୟରେ ବି ତତ୍ପରତା। ଆଜି ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟ ବିଭାଗ କରିଛି ଉଚ୍ଚସ୍ତରୀୟ ବୈଠକ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜିଲ୍ଲାସ୍ତରୀୟ କୋଭିଡ ମୁକାବିଲା ପ୍ରସ୍ତୁତି ପରଖିବାକୁ ଆସନ୍ତା 27ରେ ହେବ ମକ୍ ଡ୍ରିଲ୍। ଏଥିସହ ବିଭିନ୍ନ ଦେଶରେ କୋଭିଡ ଭୟାବହତା ବଢ଼ୁଥିବାରୁ ଟେଷ୍ଟିଂ ବଢ଼ାଇବା ସହ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ାଇବାକୁ ବି ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଲାଗି ସ୍ୱତନ୍ତ୍ର ବେଡ୍ ଓ ଅକ୍ସିଜେନ୍ ସୁବିଧା ଥିବା ବେଡ୍ ଏବଂ ଆଇସିୟୁ ସଂରକ୍ଷଣ କରି ରଖିବାକୁ ହୋଇଛି ନିର୍ଦ୍ଦେଶନାମା। ରାଜ୍ୟରେ ଦ୍ୱିତୀୟ ୱେଭ୍ର ପିକ୍ ଲୋଡ୍ ଭଳି କୋଭିଡ ସ୍ଥିତିର ସାମ୍ନା କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ମାସକ ପାଇଁ ଟେଷ୍ଟିଂ କିଟ୍ ଓ ଔଷଧ ମହଜୁଦ ରହିଛି। ଜିଲ୍ଲାମାନଙ୍କୁ ଟେଷ୍ଟିଂ ବଢ଼ାଇବାକୁ ବି କୁହାଯାଇଛି।
ସବୁ ମେଡିକାଲ କଲେଜରେ ଏବଂ ଜିଲ୍ଲାମାନଙ୍କରେ ବେଡ୍ ସହିତ ଅକ୍ସିଜେନ ବ୍ୟବସ୍ଥା ଥିବା ବେଡ୍ ଏବଂ ଆଇସିୟୁ ବେଡ୍ ତାକୁ ଇୟର ମାର୍କ କରିକି ରଖିବା ପାଇଁ ବନ୍ଦୋବସ୍ତ କରାହେଇଛି। ରାଜ୍ୟ ସ୍ତରରେ ଆମ ଦ୍ୱିତୀୟ ୱେଭ୍ର ପିକ୍ ଲୋଡ ବିୟର କଲା ଭଳିଆ ଅଲମୋଷ୍ଟ ଗୋଟେ ମାସ ପାଇଁ ଆମ ପାଖରେ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ ଔଷଧପତ୍ର ପର୍ଯ୍ୟାପ୍ତ ପରିମାଣରେ ଅଛି।
ଭଲ ଇମ୍ୟୁନିଟି ଅଛି ଇଣ୍ଡିଆନ୍ କମ୍ୟୁନିଟିରେ, ଯାହାକୁ ହାଇବ୍ରିଡ୍ ଇମ୍ୟୁନିଟି ଆମେ କହୁଛୁ। କିନ୍ତୁ ହାଇବ୍ରିଡ୍ ଇମ୍ୟୁନିଟି ଅଛି ବୋଲି ଯେ ଆମେ ଗାଇଡ଼ଲାଇନ୍ ମାନିବୁନୁ, ସେଇଟା ନୁହଁ। ମାସ୍କଟା ଗୋଟେ ବର୍ତ୍ତମାନ ଭାରତରେ ଅପସନାଲ୍ କରାହେଇଛି। ମାସ୍କ ଆଉ ଡିଷ୍ଟାନ୍ସିଂଟା ଅପସନାଲ୍ ଅଛି। ଯଦି ଆମେ ଅପସନାଲ୍ କଥାଟା ମାନିବା, କମ୍ପଲସରିକୁ ଯିବା ନାହିଁ।
ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ପୁଣି କିଛି ଦେଶମାନଙ୍କରେ ଉଗ୍ରରୂପ ନେଇଥିବା କରୋନା ସମ୍ପର୍କରେ ଦେଶବାସୀଙ୍କୁ ସଚେତନ କରାଇଛନ୍ତି। ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ବୁଷ୍ଟର ଡୋଜ୍ ଟିକା ନେବାକୁ ବି ଅନୁରୋଧ କରିଛନ୍ତି ମୋଦି। କଟକରୁ ପ୍ରଭାତ ବିଷୟୀଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।